ଆପଣ ଖରାଦିନେ ଚର୍ମଜନିତ ସମସ୍ୟାରୁ ମୁକ୍ତି ଚାହୁଁଛନ୍ତି କି? ଏଥିପାଇଁ ଏକ ସହଜ ଉପାୟ ଆପଣ ଜାଣନ୍ତି କି? ସାଧାରଣତଃ ଖରାଦିନେ ଝାଳ ଏବଂ ଖରା କାରଣରୁ ବିଭିନ୍ନ ପ୍ରକାର ଚର୍ମଜନିତ ସମସ୍ୟା ଦେଖାଦିଏ। ଘିମିରିରୁ ଆରମ୍ଭ କରି ସନ୍ ବର୍ନ, ଆଲର୍ଜି, ମୁହଁରେ ପିମ୍ପଲ୍ସ ଆଦି ସମସ୍ୟା ଦେଖାଦିଏ, ଯାହା ଅନେକଙ୍କୁ ପସନ୍ଦ ଆସିନଥାଏ ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ଅନେକ କ୍ରିମ୍ ବ୍ୟବହାର କରିଥାନ୍ତି। କିନ୍ତୁ ଏଥିରୁ ମୁକ୍ତି ପାଇବା ପାଇଁ ଏକ ଘରୋଇ ନୁସ୍କା ରହିଛି, ଯାହା ଆପଣଙ୍କୁ ଖରାଦିନେ ଏହି ଚର୍ମଜନିତ ସମସ୍ୟାରୁ ଆରାମ ଦେଇପାରିବ। ତେବେ ନିମ ପତ୍ରକୁ ଆଣ୍ଟି ବ୍ୟାକ୍ଟେରିଆଲ ରେମେଡି ଭାବେ ବ୍ୟବହାର କରାଯାଇଥାଏ। ଏହାର ପତ୍ର ଛେଲି ଇନଫେକ୍ସନକୁ ରୋକିବାରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣ ନିମପତ୍ର ପାଣିରେ ଦୈନିକ ଗାଧାନ୍ତି, ତେବେ ଏହା ଆପଣଙ୍କୁ ଚର୍ମଜନିତ ସମସ୍ୟାରୁ ମୁକ୍ତି ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଖରାଦିନେ ଝାଳ ବୋହିବା କାରଣରୁ ଫଙ୍ଗଲ ଇନଫେକ୍ସନ, ଘିମିରି ଆଦି ଶରୀରରେ ଦେଖାଦିଏ। କିନ୍ତୁ ନିମ ପାଣିରେ ଗାଧୋଇବା ଦ୍ୱାରା ଏଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଝାଳ ଯୋଗୁଁ ସୃଷ୍ଟି ହେଉଥିବା ଜୀବାଣୁକୁ ଦୂର କରିଥାଏ ଏବଂ ଶରୀରରେ ସୃଷ୍ଟି ହେଉଥିବା ଦୁର୍ଗନ୍ଧକୁ ଦୂର କରିବା ସହ ଏକ ସତେଜତା ପ୍ରଦାନ କରେ। ଯଦି ଜଣେ ବ୍ୟକ୍ତି ନିମ ପାଣିରେ ଗାଧୋଇଥାଏ, ତେବେ ଏହା ଚର୍ମ କୁଣ୍ଡାଇବାରୁ ମୁକ୍ତି ଦେବା ସହ ଶରୀରରୁ ଆଲର୍ଜି ଦୂର କରିବାରେ ସହାୟକ ହୋଇଥାଏ। ତେବେ କେବଳ ଏତିକି ନୁହେଁ, ନିମ ପାଣିରେ ଗାଧୋଇବା ଦ୍ୱାରା ତ୍ୱଚା ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଏହା ଚୁଟି ସମସ୍ୟା ଏବଂ ଉକୁଣି ସମସ୍ୟା ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।